ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। କାଲି ରାତିରେ ବର୍ଷା ଏଇଭଳିଆ ହେଲା, ସେକେଣ୍ଡରେ କ'ଣ ହେଲା?
ନା, ମୋ ଜୋତାଟା ଶୁଖେଇଥିଲି ଘର ସାମ୍ନାରେ, ଆଣିବା ପାଇଁ କାଲି ରାତିରେ ଭୁଲି ଯାଇଛି। ପୁରା ତା ଭିତରେ ମ୍ୟାକ୍ସିମମ୍ 6 ଲିଟର ଖଣ୍ଡେ ପାଣି ପଶିଯାଇଛି।
ଶୁଖିବନି ଆଜି, ଆଉ ପିନ୍ଧି ପାରିବେନି। ଆଉ ଆଜି ତ ମଣ୍ଡେ, ଯିବା। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, ହେଲା। ଯିବା, ବ୍ରସ୍ କରିବା। କାଲି ଦିନ ସାରା ଖିଆପିଆ ଠିକ୍ ହେଇନି, because ପରାଗ ପାଇଁ କାଲି ଖିଆପିଆ ଇଆଡ଼ୁ ସିଆଡ଼ୁ ଖାଇ ଖୁଆକି ମାନେ ଦେହ ପୁରା ଖରାପ ଖରାପ ବି ଲାଗିଲାଣି। ତ ଯିବା, ଆଜି ସକାଳୁ ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ଟିକେ ଭଲସେ ଖାଇବା, ତାପରେ ଯାଇକି ଯେଉଁ କଥା। ଓକେ, ଆଉ ବ୍ଲଗ୍ ଫାଷ୍ଟରେ ନାଚଟା ଦେଖିଦେଲ ତ? ନାଚଟା କ'ଣ ପାଇଁ ମୁଁ ଆସେ କହିବି। ଓକେ, ଦେଖ ବ୍ଲଗ୍। ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲି। ଆଜି ଜୋତା ପିନ୍ଧିକି ଯାଇ ହେବନି, because ସକାଳଟାରୁ କହିଛି, ଜୋତା ଆଜି ପୁରା ଓଦା ହେଇକି ଅଛି। ବର୍ଷା ପାଗ ଏବେ ବି ଟିକେ ଟିକେ ହେଇଛି। ଆଉ ଆଜି ଚପଲ ପିନ୍ଧିକି ଯିବି, ଦେଖାଯାଉ। ମୋତେ ଚପଲ ପିନ୍ଧିଲେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। କ'ଣ ପାଇଁ ନା ବାଇକ୍ ଚଲେଇଲା ବେଳକୁ ଚପଲ ପିନ୍ଧିଲେ ମୋର ଯେଉଁ ସାଇଡ଼୍ରେ ଯେଉଁ ଇଞ୍ଜିନ୍ଟା ଥାଏ, ଇଞ୍ଜିନ୍ ଗାର୍ଡ଼ରେ ଚପଲର ମାନେ ପାଦଟା ଟିକେ ଟିକେ ଲାଗିଯାଏ, ହେଲା। ତ ସେଇ ଯେଉଁ ରବରଟା ଟିକେ ଖସିଯାଇଛି, ତ ସେଥିପାଇଁ ଲାଗିଯାଏ। ମୋତେ ଟିକେ ଜୋତାଟା କମ୍ଫର୍ଟ। ଓକେ, ତ ଆଉ ଗୋଟେ ଜିନିଷ।
କହିଥିଲି କ'ଣ ପାଇଁ ନାଚୁଥିଲି ବୋଲି, ସେ ଜିନିଷଟା କହିବି। ଓକେ, କହିବି, ଏବେ କହିବି ନା ଯାଇକି ଆସେ, ଯାଇକି ଆସେ କହିବି। ମୋ ଭିଡ଼ିଓ ଦେଖ।
ଭିଡ଼ିଓ ଦେଖ, ମୁଁ ଯାଇକି ଆସେ, ଦେନ୍ କହିବି କ'ଣ ପାଇଁ ବ୍ଲଗ୍ ଫାଷ୍ଟରେ ମୁଁ ନାଚୁଥିଲି। ଓକେ, ଆରାମସେ ବସିକି କଥା ହେବା। ଓକେ, ସେ ବିଷୟରେ ମାନେ ଗୋଟେ ମେନ୍ ଟପିକ୍ ଅଛି ସେ ଉପରେ। ଓକେ, ତ ଯିବା, ଗୋଟେ କାମ ଅଛି, କାମ ସାରି ଦେଇକି ପଳେଇ ଆସିବା ଆଗ।
Everybody shake it, baby.
ବାହାରେ ବହୁତ ଜୋରରେ ସାଉଣ୍ଡ ହେଉଛି, ତେଣୁ ଗାଡ଼ି ଭିତରେ ବସିବା ସେଫ୍, because sound quality ନହେଲେ ଭଲ ଆସିବନି। ଓକେ, କହୁଥିଲି ଭିଡ଼ିଓ ଫାଷ୍ଟରେ ନାଚୁଥିଲି କ'ଣ ପାଇଁ? ନାଚୁଥିଲି ଏଇଥିପାଇଁ ଯେ ଆପଣମାନଙ୍କ ପାଇଁ, because ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ନାଚୁଥିଲି। କ'ଣ ହେଲା, ସବସ୍କ୍ରାଇବର 1000 ହେଇଗଲା ଭାବୁଛ କି? ହେଇନି ଭାଇ। ଆପଣମାନେ ଆଉ ଟିକେ ଭଲ ପାଇବା ଦେଲେ ଅବଭିୟସଲି ଡିଜେ ଆସିବ, ହେଲା। ତ ସେମିତି କିଛି ନାହିଁ। କ'ଣ ହେଲା ନା, କାଲି ବସିକି ଆରାମସେ ବେଡ଼୍ରେ ମୁଁ କିଛି ଭାବୁଥିଲି ଆଣ୍ଡ ଭାବିଲି ମୋ ଭିଡ଼ିଓଟା ଆକ୍ଚୁଆଲି ଗ୍ରୋ କରୁଛି କି ନାହିଁ, ମୋ ଭିଡ଼ିଓଟା ଚ୍ୟାନେଲଟା ଆକ୍ଚୁଆଲି ଧୀରେ ଧୀରେ ଆଗକୁ ବଢ଼ୁଛି କି ନାହିଁ। ବଟ୍ 4ଟାରୁ 4:30 ଭିତରେ ମୁଁ କହିଥିଲି ନା ଯାଇଥିଲି ମାର୍କେଟ ବୋଲି, ମାର୍କେଟ ଯାଇକି ପଳେଇ ଆସିଲି ଭାଇ ପାଇଁ ଡ୍ରେସ୍ କିଣିକି। ଆସି ସାରିଲା ପରେ ଯେତେବେଳେ ମୁଁ ଭିଡ଼ିଓ ଏଣ୍ଡ କଲି, ମୋର ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟା କାଲି ଭାଇରାଲ୍ ହେଲା। ଭାଇରାଲ୍ ମାନେ ଏତେ ବି ଭାଇରାଲ୍ ହେଇନି, କିନ୍ତୁ ଯେତିକି ବି ଭାଇରାଲ୍ ହେଲା ମୁଁ ବହୁତ ଖୁସି ସେଥିପାଇଁ, because ଆପଣମାନଙ୍କ ଭଲ ପାଇବା ଏତେ ଦେଇଛନ୍ତି ଯେ ମୁଁ ମାନେ ରଖିପାରୁନି। ତେଣୁ ମୋତେ ଆହୁରି ଭଲ ପାଇବା ଦିଅନ୍ତୁ ଆଣ୍ଡ ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାକୁ ଆସିବି। କାଲି ସେଇ ଭିଡ଼ିଓଟାରେ ମୋର ସବସ୍କ୍ରାଇବର ହେଲା 169, କିନ୍ତୁ ସେ ଭିଡ଼ିଓଟା ଏତେ ଚାରିଆଡ଼େ ଖେଳିଗଲା, ସେ ଭିଡ଼ିଓଟାରେ ଆସିଛି ଭ୍ୟୁଜ୍ 401, ମାନେ 401 ଭ୍ୟୁଜ୍ ସାଙ୍ଗେ ସାଙ୍ଗେ, ମାନେ ଜଷ୍ଟ 2 ଆୱାର୍ସ ଭିତରେ ଭିଡ଼ିଓଟା 50ରୁ 401 ଭ୍ୟୁଜ୍କୁ ଘାଇଁକିରି ଗ୍ରୋ କରିଗଲା। ଓକେ, ତ ସେମିତି ଭଲ ପାଇବା ଲଗେଇ ରଖିଥାନ୍ତୁ ଅଲୱେଜ୍। ମୁଁ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ମାନେ ମୋତେ ନିଜକୁ ମୋଟିଭେଟ୍ ହେଉଛି, ମୁଁ ନିଜେ ମୋଟିଭେଟ୍ ହେଉଛି ଯେ ଆଉ ଆଜି ମୋ ଭିଡ଼ିଓରେ ଏତିକି ଜଣ ଭ୍ୟୁଜ୍ ଆସିଲେ, ଏତିକି ସବସ୍କ୍ରାଇବର ବଢ଼ିଲା, ନାଇଁ କାଲି ଆହୁରି ମସ୍ତ ଭିଡ଼ିଓ ଗୋଟେ ପକେଇବି, ବୁଝିପାରିଲେ କି ନାହିଁ? ବଟ୍ ଯଦି ଆଜିର ଭିଡ଼ିଓରେ ମୁଁ କହିବି ମୋତେ 30 ଜଣ ଭ୍ୟୁଜ୍ ଆସିଲେ, ଯଦି ରେଗୁଲାର ମୋତେ 60-70 ଜଣ ଭ୍ୟୁଜ୍ ଆସୁଥିବେ, ଆଜି ଭିଡ଼ିଓଟାରେ 50 ଭ୍ୟୁଜ୍ ଆସିଲେ, ତ ମୋତେ କିଛି ଇମ୍ପ୍ରୋଭାଇଜେସନ୍ କରିବାକୁ ପଡ଼ିବ। ମୋତେ କମେଣ୍ଟରେ କୁହ। କମେଣ୍ଟରେ କହିଲେ ସିନା ମୁଁ କିଛି ଇମ୍ପ୍ରୋଭାଇଜେସନ୍ କରିବି, ମୋ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିବି ଯେ ନାଇଁ ଏଇ ଭିଡ଼ିଓଟାରେ ମୋର ଏଇ ଜିନିଷଟା ଇମ୍ପ୍ରୁଭ୍ ହେବା ଦରକାର, ଏଇ ଜିନିଷଟା ମୁଁ ଇମ୍ପ୍ରୁଭ୍ କରିବି। ଓକେ, ତ ମୋତେ କୁହ।
ସେ ଭିଡ଼ିଓଟା ହେଉଛି, ଆପଣମାନେ ଯାଇକି ଦେଖିପାରିବେ, ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି ତା'ର। ପୋଲିସ କ୍ୟାଚ୍ ଦ ବଏଜ୍ ମାନେ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି। ସେ ଭିଡ଼ିଓଟା 29 ମେରେ ସାୟଦ ସେ ମୁଁ ପକେଇଥିଲି, ଅଲମୋଷ୍ଟ ମାସେ ହେବାକୁ ଯାଉଛି। ମାନେ ପୋର ଦିନ ଯାକେ ସେ ଭିଡ଼ିଓଟା ମ୍ୟାକ୍ସିମମ୍ 48 ଭ୍ୟୁଜ୍, 50 ଭ୍ୟୁଜ୍ ଭିତରେ ଥିଲା। କାଲି ସଡନଲି 400 ଭ୍ୟୁଜ୍, ମାନେ ଅସମ୍ ପିକଅପ୍। ସେଇଭଳିଆ ପିକଅପ୍ ଦେଲେ ସିନା ମାନେ ନିଜକୁ ମୋତେ ମୋଟିଭେଟ୍ ଲାଗିବ। ଆଜି ସକାଳୁ ଉଠୁ ଉଠୁ ଭାବିଲି, କାଲି ଭିଡ଼ିଓ ପକେଇଥିଲି, ଆଜି ପକେଇବିନି, କାଲି ପକେଇବି। ମୁଁ କହିଲି ନା, ଆଜି ବି ପକେଇବି। Because କ'ଣ ପାଇଁ ନା ଆପଣମାନେ ଭଲ ପାଇବା ଦେଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାରେ ଅସୁବିଧା କ'ଣ ରହୁଛି? ତ ସେମିତି ଅଲୱେଜ୍ ଭଲ ପାଇବା ଲଗେଇ ରଖିଥାନ୍ତୁ, ମୁଁ ଆପଣମାନଙ୍କ ସାମ୍ନାକୁ କେବେ ଆସିବା ପାଇଁ କେବେ ହେଳା କରିବିନି। ଓକେ, ତ ଏବେ ଜଷ୍ଟ ପଳେଇ ଆସିଲି ମାର୍କେଟରୁ, ଯିବା ଲଞ୍ଚ କରିବା। ଭିତରେ ଗାଡ଼ି ଭିତରେ ବସିଲେ ବହୁତ ଜୋରରେ ଗରମ ହେଉଛି। ଆଉ ଟିକେ ପରେ ଲଞ୍ଚ କରିବି। ଲଞ୍ଚ କରିକି ଆସିଲେ ଦେନ୍ କଥା ହେବି, କଥା ହେଲା ପରେ ଭିଡ଼ିଓ ଏଣ୍ଡ ହେବ। ଏବେ ଏଇଠି ଭିଡ଼ିଓ ଏଣ୍ଡ ହେଉନି। ଓକେ, ଖାଇବା, ପିଇବା, ଶୋଇବା ସବୁ କିଛି ସରିଗଲା, କମ୍ପ୍ଲିଟ୍ ପୁରା। ଓକେ, ଆଉ କିଛି କାମ ନାହିଁ, ଭିଡ଼ିଓ ଏଣ୍ଡ କରିବା ଟାଇମ୍। ଓକେ, ଗୋଟେ ଭଲ ଜିନିଷ କହିବି ତା ପୂର୍ବରୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ତାପରେ ଭିଡ଼ିଓ ଏଣ୍ଡ କରିବି। ଓକେ, ଆକ୍ଚୁଆଲି କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ସମସ୍ତେ ଦେଖିଥିବ ସେ ଜିନିଷଟା ଅଲମୋଷ୍ଟ ତ, ବଟ୍ କହିବି ଦେଉଛି, ଯଦି କିଏ ଦେଖିନଥିବ ଦେଖିଦେବ ଆରାମସେ। ସେଇଟା ହେଉଛି କ'ଣ ନା, କରୋନା ପାଇଁ କୁଆଡ଼େ ଗୋଟେ ମେଡ଼ିସିନ ବାହାରି ପଡ଼ିଲାଣି, ବଟ୍ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନ୍ରେ ତୁମକୁ ମେଡ଼ିସିନ ମିଳିବ ନାହିଁ। ତେଣୁ ଯାଇକି ଦୋକାନରେ ମେଡ଼ିସିନ ମାଗିବନି, ଆରାମସେ ଯଦି ତୁମକୁ ହେଲା ତାହେଲେ ଯାଇକି ତୁମକୁ ମେଡ଼ିସିନ ମିଳିବ, ଯଦି ନହେଲା ତୁମକୁ ମେଡ଼ିସିନ ମିଳିବା ଦରକାର ନାହିଁ। ତୁମେ ଆଗତୁରିଆ ମେଡ଼ିସିନ ଖାଇବ ବୋଲି ସେମିତି କିଛି ବାହାରିନି। ଓକେ, ସେକେଣ୍ଡ ଜିନିଷ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇକି କୁହ। ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବି ମୋ ଭିଡ଼ିଓରେ, ଯାଇକି କମେଣ୍ଟ ବକ୍ସରେ ଲେଖିକି ଦେଖାଅ। ଆଉ ଡ୍ୟାନ୍ସ ଭଲ ଲାଗିଲା ତ? ଡ୍ୟାନ୍ସ ତ ମୁଁ ଏମିତି ବାତ୍ରା ଡ୍ୟାନ୍ସ ଟିକେ କରିଦେଲି ଆଉ ହେଲା। ତେଣୁ ଯଦି ଭିଡ଼ିଓ ଭଲ ଲାଗିଛି, ଯାଇକି ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅ। ଟିକେ ଠକ୍ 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 ସାଉଣ୍ଡ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି କହିଦେଉଛି, because ଏଇନୁ ଆହୁରି ଜୋରରେ ସାଉଣ୍ଡ ହେବ। ସେଥିପାଇଁ ମୁଁ ଗାଡ଼ି ଭିତରେ ବସିକି ଆରାମସେ ବସିକି ଭିଡ଼ିଓ ବନ୍ଦ ମାନେ ଏଣ୍ଡ କରିବା ପାଇଁ ଚାହୁଁଥିଲି, ବଟ୍ ଖାଇବା ଟାଇମ୍ ହେଇଯାଇଥିଲା, ଖାଇବା ପାଇଁ ପଳେଇଥିଲି, ତେଣୁ ଭିଡ଼ିଓ ଏଣ୍ଡ କରିପାରିଲିନି। ଓକେ, ତ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଆଉ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନ, ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦିଅ। ଏଇ ଦୁଇଟାରେ ମୁଁ ଅଲୱେଜ୍ ଆକ୍ଟିଭ୍ ରହୁଛି। ଏଇ ଦୁଇଟାରେ ହିଁ ମୋତେ କିଛି ପଚାରିବା ପାଇଁ ଅଛି, ପଚାରିପାରିବ ଆରାମସେ, ବିନ୍ଦାସଲି ଆଣ୍ଡ ଫ୍ରିକ୍ୱେଣ୍ଟଲି। ଓକେ, ରହୁଛି ସେତିକି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ନମସ୍କାର।